କରୁଛି। ଫିଲ୍ମର ନାଁ ହେଉଛି ଶାନ୍ତି ଆପାର୍ଟମେଣ୍ଟ। ତେଣୁ ଶାନ୍ତି, ରେଡି ତ? ତମ ନାଁରେ ଗୋଟେ ଆପାର୍ଟମେଣ୍ଟ।
ହଉ, ହେଲା।
ଶାନ୍ତି ଆପାର୍ଟମେଣ୍ଟରେ ଫିଲ୍ମ ହଉଛି।
ହଁ, କିନ୍ତୁ ଶାନ୍ତି ଜଣେ ବହୁତ ଦକ୍ଷ ସିଙ୍ଗର, ଆମେ ସମସ୍ତେ ଜାଣିଛେ ଇଣ୍ଡଷ୍ଟ୍ରିରେ। ତେଣୁ ଆମେ ଦୁଇ ଜଣ ଆସିଛୁ, ଆମ ପାଇଁ ଶାନ୍ତି ଦୁଇ ପଦ ନିହାତି ଗାଇବ।
ହଁ, ଡେଫିନେଟଲି।
ତାପରେ ଆମେ ଷ୍ଟେଜରେ ଓହ୍ଲେଇବୁ।
ହଁ, ମୋ ପ୍ରତି ଏବଂ ମୋ ଧର୍ମପତ୍ନୀ ପ୍ରେରଣାଙ୍କ ପ୍ରତି ଏତେ ଭଲ ପାଇବା ଦେଇଛନ୍ତି ପ୍ରତ୍ୟେକ ବର୍ଷ, ପାଖାପାଖି 10 ବର୍ଷ ହେଇଗଲା ଏ ସମ୍ପର୍କ ଏମିତି ଅତୁଟ ହେଇକି ଆଗକୁ ବଢୁଛି। ତେଣୁ ଅନୁରୋଧ କରିବି, ଏ ମାଟି ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଦ ମଦର୍ସ ପ୍ଲେ ସ୍କୁଲ ଏତେ ସୁନ୍ଦର କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଆଉ ଦ ମଦର୍ସ ପ୍ଲେ ସ୍କୁଲର ପ୍ରତ୍ୟେକଟି ଟିଚର୍ସ, ପ୍ରତ୍ୟେକଟି ମ୍ୟାନେଜମେଣ୍ଟ ଟିମ୍ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ପ୍ରନୀତ ରାଉତ, ପ୍ରନୀତ।
ର ଆନୁଆଲ୍ ଫଙ୍କସନ୍, ସେଇ ଆନୁଆଲ୍ ଫଙ୍କସନ୍ରେ ସଭାପତି କରୁଛନ୍ତି ସେଇ ସ୍କୁଲର ପ୍ରତିଷ୍ଠାତା ସୁଶ୍ରୀ ପଟ୍ଟନାୟକ ମହୋଦୟ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟ।
ମୋ ସାମ୍ନାରେ ବସିଥିବା ସମସ୍ତ ଅଭିଭାବକ ବୃନ୍ଦ, କଡ଼ରେ ଥିବା
ପ୍ଲେ ସ୍କୁଲର ଆୟୋଜିତ ହୋଇଥିବା ଏହି ଫାଷ୍ଟ ଆନୁଆଲ୍ ଫଙ୍କସନ୍ରେ ଏ ସ୍କୁଲର ଯିଏ ଅଧ୍ୟକ୍ଷା ଅଛନ୍ତି, ଅଧ୍ୟକ୍ଷା ତଥା ପ୍ରତିଷ୍ଠାତା ଶ୍ରୀମତୀ ସୁଶ୍ରୀ ଅପା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆମ ସର୍ବପ୍ରଥମ ପ୍ଲେ ସ୍କୁଲ। ଆଗରୁ ସବୁ ସ୍କୁଲମାନଙ୍କ ସହିତ ଜଡ଼ିତ ହେଇକି ଥିଲା ପ୍ଲେ ସ୍କୁଲ। ଗୋଟେ ନୂତନ ଭାବେ ନୂଆ ପ୍ଲେ ସ୍କୁଲ ଆଜି ଶ୍ରୀ ମଦର୍ସ ପ୍ଲେ ସ୍କୁଲ ଭାବେ ଗଢ଼ି ତୋଳିଛି। ପ୍ରଥମ ଆନୁଆଲ୍ ଫଙ୍କସନ୍ ଅଛି। ଏଥିରେ ଦେଖିବାକୁ ମିଳୁଛି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଭରି ରହିଛି କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହୋଇଛି। ତାଙ୍କମାନଙ୍କ ମଧ୍ୟରେ ଆଜି କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କର ମଧ୍ୟ ଆଜି ମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସିନେ କଳାକାରମାନେ ମଧ୍ୟ ଆଜି ଯୋଗଦାନ କରିବେ। ଯାହା ହଉ, ଗୋଟେ କାମାକ୍ଷାନଗର ପାଇଁ ଗୋଟେ ଖୁସିର କଥା। ଏବଂ ଜଣେ ଏକ୍ସପିରିଏନ୍ସ ହୋଲ୍ଡର ଯିଏ ଅଛନ୍ତି, ଏ ସ୍କୁଲର ପ୍ରତିଷ୍ଠାତା ସୁଶ୍ରୀ ଅପା, ତାଙ୍କର ପ୍ରତିଷ୍ଠାରେ ଆଜି କାମାକ୍ଷାନଗର ପ୍ଲେ ସ୍କୁଲ ଆଗକୁ ଯାଇଛି, ଆଗକୁ ମଧ୍ୟ ଯିବ। ତାଙ୍କର ଯାହା ଆବଶ୍ୟକ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। କାମାକ୍ଷାନଗରବାସୀଙ୍କ ତରଫରୁ ସେ ଏ ସ୍କୁଲ, ଏ ପ୍ଲେ ସ୍କୁଲକୁ ଆହୁରି ଆଗକୁ ଆଗକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଉନ୍ନତି କରୁ।